ଭୁବନେଶ୍ୱର ଝାରପଡ଼ା ଜେଲରେ 5 କଏଦୀ ଅସୁସ୍ଥ ଘଟଣା। ଅଧୀକ୍ଷକଙ୍କ ସଫେଇ, ବ୍ରାଉନ ସୁଗର ନୁହେଁ, ଔଷଧ ଖାଇ ଅସୁସ୍ଥ। ଏକା ପ୍ରକାର ଔଷଧ ଖାଇ ସବୁ କଏଦୀ ଅସୁସ୍ଥ ହେବାକୁ ନେଇ ଉଠିଲା ପ୍ରଶ୍ନ। କଣ ପାଇଁ ଖାଇଥିଲେ ମେଡିସିନ? ଖାଇବାକୁ କିଏ କରିଥିଲା ସୁପାରିଶ? ଅବସରର ମାତ୍ର 7 ଦିନ ପୂର୍ବରୁ ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ। ସାମ୍ନାକୁ ଆସିଲା ପ୍ରସନ୍ନ କୁମାର ପଟ୍ଟନାୟକଙ୍କ ଚାକଚକ୍ୟ ଜୀବନ। ବିଳାସପୂର୍ଣ୍ଣ ଘରେ ରହିଥିଲା ସୁଇମିଂ ପୁଲ, ଦାମୀ ସାମଗ୍ରୀରେ ଭରପୁର ଥିଲା କୋଠା। ପୁରୀ ଓମକାରେଶ୍ୱର ରୋଡରେ ଏନକାଉଣ୍ଟର। ହୋଟେଲ ମାଲିକଙ୍କ ହତ୍ୟା ଅଭିଯୁକ୍ତ ଚନ୍ଦନ ପଲାରକୁ ବଳିଆପଣ୍ଡା ଥାନା ପୁଲିସର ଗୁଳି। ହତ୍ୟା ଏନକାଉଣ୍ଟରକୁ ନେଇ ମୁହାଁମୁହିଁ। ଏନକାଉଣ୍ଟରକୁ ନେଇ ଉଠିଲା ପ୍ରଶ୍ନ। ଖଣି ମନ୍ତ୍ରୀଙ୍କ ଜିଲ୍ଲାରେ ଖଣି ଚୋରି। ଖଲିକୋଟ ତହସିଲର ହରିପୁର ଗ୍ରାମ୍ୟ ଜଙ୍ଗଲରୁ ମୂଲ୍ୟବାନ ପଥର ଲୁଟ୍। ଶହ ଶହ କୋଟିର ପଥର ଲୁଟି ଚାଲିଛନ୍ତି ମାଫିଆ। ଖଣି ଚୋରିର ସତ ଧରିଲା କନକ ନ୍ୟୁଜ୍। କେନ୍ଦ୍ରାପଡ଼ା ରାମନଗର ବିଜେପି ବୁଥ ସଭାପତି ତପନ ଦାସଙ୍କୁ ହତ୍ୟା। କାଠ ଫାଳିଆରେ ମୁଣ୍ଡକୁ ପିଟି ପିଟି ହତ୍ୟା ପରେ ଫିଙ୍ଗିଦେଲେ ମୃତଦେହ। ଜଣଙ୍କୁ ଅଟକ ରଖି ଜମ୍ମୁ ସାମୁଦ୍ରିକ ଥାନା ପୁଲିସର ତଦନ୍ତ। ଆଜି କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକ, ଜୋର ଧରିଲା ଅଦଳବଦଳ ଚର୍ଚ୍ଚା। ଗତକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନଡିଏରେ ମିଶିଥିବା ଆପ୍, ଟିଏମସି ଓ ଶିବସେନା ନେତାଙ୍କୁ ମିଳିପାରେ ସୁଯୋଗ। ତାମିଲନାଡୁ ଗ୍ୟାସ୍ ଲିକ୍ ଘଟଣାରେ 7 ଓଡ଼ିଆଙ୍କ ମୃତ୍ୟୁ ଘଟଣା। କେନ୍ଦୁଝର ବାଂଶପାଳ କୋଡ଼ିପସା ଗାଁରେ 5 ଜଣ ଶ୍ରମିକଙ୍କ ଅନ୍ତିମ ସଂସ୍କାର। ପୁରା ଗାଁରେ ଶୋକର ଛାୟା। ଅନ୍ୟ 2 ଶ୍ରମିକଙ୍କ ବି ଜୀବନ ହାରିଥିବା ଅଭିଯୋଗ ଆଣିଲେ ପରିବାର। ବାଲେଶ୍ୱର ଜୋକଲଣ୍ଡା ଗାଁରେ ହାତୀ ଉପଦ୍ରବ। ଖାଇଲେ କମ୍, ଉଜାଡ଼ିଲେ ବେଶୀ। କୁଲଡିହା ଜଙ୍ଗଲରୁ ଆସି ଗାଁରେ ଆମ୍ବ ବଗିଚାରେ ପଶିଗଲେ ଉତ୍ପାତ।